ପୁଣି ଘଟିଯାଇଛି ଏକ ବସ୍ ଦୁର୍ଘଟଣା। ସାମ୍ନାସାମ୍ନି ପିଟାପିଟି ହୋଇଛନ୍ତି ଦୁଇଟି ବସ୍। 16 ବ୍ୟକ୍ତି ଆହତ ହୋଇଛନ୍ତି। ବାଲେଶ୍ୱରରେ ଦୁଇଟି ବସ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଡ୍ରାଇଭରଙ୍କ ସମେତ 16 ଆହତ ହୋଇଛନ୍ତି। ତାମୁଳିଆ ଓଭରବ୍ରିଜ୍ ଉପରେ ଘଟିଛି ଏହି ମର୍ମନ୍ତୁଦ ବସ୍ ଦୁର୍ଘଟଣା। ଦୁଇ ବସ୍ ମୁହାଁମୁହିଁ ଧକ୍କାରେ ଆହତକୁ ଜିଲ୍ଲାର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ସୂଚନା ବି ମିଳୁଛି। ତେବେ ବସ୍ ଦୁର୍ଘଟଣା ଏହା ପୂର୍ବରୁ ମଧ୍ୟ ଗଞ୍ଜାମ ଦିଗପହଣ୍ଡିରେ ହୋଇଯାଇଥିଲା ଏବଂ ଯେଉଁଥିରେ 12 ଜଣଙ୍କର ଜୀବନ ଚାଲିଯାଇଥିଲା। ତେବେ ଘଟଣାଟି ସମ୍ବେଦନଶୀଳ ଅଟେ। କାହିଁକି ଘଟି ଚାଲିଛି ଅଧିକରୁ ଅଧିକ ଏଭଳି ବସ୍ ଟ୍ରାଜେଡି? ବାଲେଶ୍ଵର ତାମୁଳିଆ ଓଭରବ୍ରିଜରେ ଦୁଇ ବସ୍ର ଏହି ମୁହାଁମୁହିଁ ଧକ୍କା ଏବେ ଏହି ପ୍ରଶ୍ନ ପୁଣି ଛିଡ଼ା କରିଛି। ଘଟଣାରେ 16 ଜଣ ଆହତ ହୋଇଥିବା ବେଳେ ଆହତଙ୍କୁ ଉଦ୍ଧାର କରି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବାଲେଶ୍ୱରରୁ ପ୍ରଦୀପ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।